ହଁ ଆଜ୍ଞା, ମାନେ ଯେନ୍ କାର୍ଯ୍ୟକ୍ରମଟା ଆରମ୍ଭ କଲେ, କେନ୍ଥିର୍ କଲେ ଆରୁ କାଣା କର୍ମା ଲାଷ୍ଟ ତାର୍ କହୁନ୍ ଟିକେ।
ଦେଖୁନ୍ ଆଜ୍ଞା, ଆମର ଏ ଲୁସିଆ ବ୍ଲକ କସାମାଲ ଗାଁ ପାଖେ ଯେନ୍ଟା ମହଦା ଡଙ୍ଗର ଅଛେ, ତାକେ ଆମର ଆଜି ଯେନ୍ କାର୍ଯ୍ୟକ୍ରମ ହେଇଛେ, ମୁଖ୍ୟତଃ ତାକେ ଆମେ କେନ୍ତାକରି ସୁରକ୍ଷା ଦେମା ଆଉ ତାର୍ ଉନ୍ନତିକରଣ କରି ତାକେ ଗୋଟେ ପର୍ଯ୍ୟଟନସ୍ଥଳୀ କର୍ମା, ଇ ଲକ୍ଷ୍ୟ ନେଇକରି ଆଜି ଆମେ ମହଦା ପାହାଡ଼ ବଞ୍ଚାଅ ଅଭିଯାନରେ ଆମେ ସମସ୍ତେ ଆମର କମିଟି ତଥା ଏଇ ଅଞ୍ଚଳବାସୀ ଏକଜୁଟ ହେଇଛୁଁ। ଆଉ ଏତାର ଉପରେ ଆମେ ସରକାରଙ୍କୁ ବି ଅବଗତ କର୍ମା, ଯେନ୍ଟାକି ଆମର ଇ ଅଞ୍ଚଳର ନେତା ଅଛନ୍, ମନ୍ତ୍ରୀ ଅଛନ୍ ମୁକେଶ ମହାଲିଙ୍ଗ, ତାଙ୍କୁ ନେଇକରି ବି ଆମେ ଇ ସରକାର ମାଧ୍ୟମରେ ଜଣାମା ଯେ ତାର ଉନ୍ନତିକରଣ କରିକିରି ଇ ଅଞ୍ଚଳକେ ଗୋଟେ ଆମ ମହଦା ପାହାଡ଼ ସୁରକ୍ଷା ବଞ୍ଚାଅ କମିଟି ନାଁରେ ଏ ଅଞ୍ଚଳର ଉନ୍ନତି କରବାର୍ ସାଙ୍ଗେ ସାଙ୍ଗେ ପାହାଡ଼ର ଉନ୍ନତି କେନ୍ତାକରି ହେବା, ପର୍ଯ୍ୟଟନସ୍ଥଳୀ କେନ୍ତାକରି ହେବା, ତାର ଲକ୍ଷ୍ୟ ନେଇକରି ଆଜି ଆମେ ଏକତ୍ରିତ ହେଇଛୁ।
ହଁ, ଆପଣ ଟିକେ କହୁନ୍ ଆଜ୍ଞା।
ଏନେ ଗୋଟେ ଆମେ ଶିବ ମନ୍ଦିର ବନା ହଉଛେ ପାହାଡ଼ ଉପରେ, ଝରଣା ପୁରା ବହୁଛେ, ତାର ବାଇଲ ବି ଗଦା ହେଇଛେ ଦେଖୁଛନ୍। ଏ ବାଇଲ ପାହାଡ଼ ଏ ଅଧା ହେଇଗଲାନ ଶିବ ମନ୍ଦିର। ସେ ଶିବ ମନ୍ଦିର କେନ୍ତା କରି ସମ୍ପୂର୍ଣ୍ଣ କରବାର୍ ଲାଗି ପାହାଡ଼ର ଉନ୍ନତି, ଶିବ ମନ୍ଦିର, ପର୍ଯ୍ୟଟନସ୍ଥଳୀ ସବୁ କରବାର୍ ଲାଗି ସରକାର ଉପରେ ଆମେ ଦାବି ରଖ୍ମୁ ବୋଲିକିରି ଆଗାମୀ ଦିନରେ ସଭି ଅଞ୍ଚଳବାସୀ ମନସ୍ଥ କରିଛୁଁ।
ହେଲା, ବଢ଼ିଆ।